Friends, welcome to my channel TP Right Tech. Friends, कसा आहे तुम्ही? କେମିତି ଅଛନ୍ତି ଫ୍ରେଣ୍ଡସ୍? बरं आहे ନା? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ମରାଠୀ ଲେସନ୍ରେ କିଛି ନୂଆ ପଦ, ଯେଉଁଗୁଡ଼ିକୁ ଆମେ ସର୍ବନାମ ବୋଲି କହୁ, ଠିକ୍ ଅଛି, ସେଇ ପଦ ଗୁଡ଼ିକୁ ଫ୍ରେଣ୍ଡସ୍ ଆମେ ମରାଠୀରେ କିପରି ଆଉ କେମିତି କହିବା, ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ଏହି ମରାଠୀ ଭାଷାଟିକୁ ଶିଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଓଡ଼ିଆ ଟୁ ମରାଠୀ ଲାଙ୍ଗୁଏଜର ଚାପ୍ଟର 2ର ଆଜିର ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ମୋର। ମୋର, ଯେଉଁଟାକି ଆମେ ନିଜ ପାଇଁ ୟୁଜ୍ କରୁ, ହଁ ନା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଓଡ଼ିଆରେ ଆମେ ମୋର ଶବ୍ଦଟି ଆମେ ସ୍ତ୍ରୀଲିଙ୍ଗ ଆଉ ପୁଲିଙ୍ଗ ଉଭୟଙ୍କ ପାଇଁ ୟୁଜ୍ କରିପାରୁ। କିନ୍ତୁ ଫ୍ରେଣ୍ଡସ୍, ମରାଠୀରେ ପୁଲିଙ୍ଗ ଯେଉଁଠି ଥିବ ସେଠି କୁହାଯାଏ माझा, ଠିକ୍ ଅଛି? ଆଉ ସ୍ତ୍ରୀଲିଙ୍ଗ ପାଖରେ माझी। माझा ପୁଲିଙ୍ଗ ପାଖରେ, माझी ସ୍ତ୍ରୀଲିଙ୍ଗ ପାଖରେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ତାର ମାନେ ହେଉଛି ମୋର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିକି ନେବା, ଠିକ୍ ଅଛି? ଯଦି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ କହିବା ଯେ ଏ ପେନ୍ଟି ମୋର କିମ୍ବା ଏ ପେନ୍ଟି ମୋର ଅଟେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କିପରି କହିବା? हा माझा पेन आहे। हा माझा पेन आहे। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ପୁଲିଙ୍ଗ ଥିବ, ଠିକ୍ ଅଛି, ତ ସେଠି ଲାଗିବ माझा। हा, हा ମାନେ ଏ, माझा ମାନେ ମୋର, ପେନ୍ आहे ମାନେ ପେନ୍ଟି, आहे ମାନେ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍? आहे ମାନେ ଅଟେ। ତ हा माझा पेन आहे ମାନେ ଏ ପେନ୍ଟି ମୋର ଅଟେ। ଏଇଟା ପୁଲିଙ୍ଗ ପାଇଁ କଲେ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ସ୍ତ୍ରୀଲିଙ୍ଗକୁ ଆମେ କିପରି କହିବା, ଠିକ୍ ଅଛି? हा माझे पेन आहे। हा माझे पेन आहे ମାନେ କ'ଣ ଫ୍ରେଣ୍ଡସ୍? हा, हा ମାନେ ଏ, माझी ମାନେ ମୋର। ସ୍ତ୍ରୀଲିଙ୍ଗକୁ ମୋରକୁ କୁହାଯାଏ माझी। ପେନ୍ आहे ମାନେ ପେନ୍ଟି ଅଟେ, आहे ମାନେ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍? हा माझी पेन आहे, ସ୍ତ୍ରୀଲିଙ୍ଗକୁ ଏପରି କହିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେପରି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁ ଯେ ସେଇଟା ମୋର, ଏଇଟା ମୋର, ଯେକୌଣସି ଜିନିଷକୁ କହୁନା ଫ୍ରେଣ୍ଡସ୍, ସେଇଟା ମୋର, ଏଇଟା ମୋର। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କିପରି କହିବା? तो माझा କିମ୍ବା तो माझी। तो, तो ମାନେ ସେଇଟା, ସେଇଟା ମୋର ମାନେ तो माझा, माझा ପୁଲିଙ୍ଗ ପାଖରେ, ଠିକ୍ ଅଛି ଫ୍ରେଣ୍ଡସ୍? तो माझी ସ୍ତ୍ରୀଲିଙ୍ଗ ପାଖରେ तो माझी। ସେହିପରି ଫ୍ରେଣ୍ଡସ୍, ती माझा କିମ୍ବା ती माझी। ती, ती ମାନେ ଏଇଟା, माझा ପୁଲିଙ୍ଗ ପାଖରେ, माझी ସ୍ତ୍ରୀଲିଙ୍ଗ ପାଖରେ। ती माझा ବା ती माझी ମାନେ ଏଇଟା ମୋର। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ତୋର। ତୋର, ଯେଉଁଟାକି ଆମେ ପୁରା ଫ୍ରେଣ୍ଡଲି ୟୁଜ୍ କରୁ, ଇରେସ୍ପେକ୍ଟଫୁଲି ୱାର୍ଡ଼, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ସେଇ ତୋରକୁ ମରାଠୀରେ କୁହାଯାଏ तुझा। तुझा ପୁଲିଙ୍ଗ ପାଖରେ तुझा ଆଉ ସ୍ତ୍ରୀଲିଙ୍ଗ ପାଖରେ तुझी। तुझी। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଲିଙ୍ଗ ପାଖରେ ମୋରକୁ ଯେପରି माझा କହୁ, ସେହିପରି ଏଠି ପୁଲିଙ୍ଗ ପାଖରେ ତୋରକୁ तुझा, ଠିକ୍ ଅଛି? ସେହିପରି माझी ଯେପରି ସ୍ତ୍ରୀଲିଙ୍ଗ ପାଖରେ କୁହାଯାଏ ମୋରକୁ, ସେହିପରି ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗକୁ ତୋରକୁ କୁହାଯାଏ तुझी। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଉଦାହରଣ ମାଧ୍ୟମରେ ବୁଝିକି ନେବା। ଯଦି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ କହିବା ଯେ ଏ ମୋବାଇଲ ତୋର, ଏ ମୋବାଇଲ ତୋର, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କିପରି କହିବା? हा मोबाईल तुझा आहे। हा मोबाईल तुझा आहे। ପୁଲିଙ୍ଗ ପାଖରେ तुझा ଲାଗେ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, हा, हा ମାନେ ମୁଁ ବର୍ତ୍ତମାନ ବୁଝେଇଲି ନା, ଏ, ଏ କୁ କୁହାଯାଏ हा। ମୋବାଇଲ, ମୋବାଇଲ, तुझा आहे ମାନେ ତୋର ବା ତୋର ଅଟେ। ଅଟେ, आहे ମାନେ ଅଟ ଅର୍ଥରେ आहे ଲାଗେ, ଠିକ୍ ଅଛି ଫ୍ରେଣ୍ଡସ୍? हा ମୋବାଇଲ तुझा आहे। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ସ୍ତ୍ରୀଲିଙ୍ଗକୁ କହିବା ତ କିପରି କହିବା? हा मोबाईल तुझी आहे। हा मोबाईल तुझी आहे। हा ମୋବାଇଲ ମାନେ ଏ ମୋବାଇଲ, तुझी आहे ମାନେ ତୋର ବା ତୋର ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଓଡ଼ିଆରେ ଆମେ ଯେମିତି ତୋର, ତାର ଟିକେ ରେସ୍ପେକ୍ଟଫୁଲି ଆମେ କହୁ ତୁମର, ଫ୍ରେଣ୍ଡଲି, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଉ ଯଦି ଆମେ କାହାକୁ ରେସ୍ପେକ୍ଟଫୁଲି କହୁ, ଫୁଲି ରେସ୍ପେକ୍ଟଫୁଲି, ତ ଓଡ଼ିଆରେ କହୁ ଆପଣଙ୍କର, ହଁ ନା ଫ୍ରେଣ୍ଡସ୍? କିନ୍ତୁ ଫ୍ରେଣ୍ଡସ୍, ମରାଠୀରେ ତୁମର ଆପଣଙ୍କ ଜାଗାରେ तुमचा କୁହାଯାଏ କିମ୍ବା तुमची। ତ ଫ୍ରେଣ୍ଡସ୍, तुमचा, तुमचा ପୁଲିଙ୍ଗ ପାଖରେ କୁହାଯାଏ ଆଉ ସ୍ତ୍ରୀଲିଙ୍ଗ ପାଖରେ तुमची, तुमची। ଠିକ୍ ଅଛି ଫ୍ରେଣ୍ଡସ୍?
ତ ଫ୍ରେଣ୍ଡସ୍, ଏବେ ଗୋଟେ ଉଦାହରଣ ମାଧ୍ୟମରେ ଏ ଦୁଇଟିକୁ ବୁଝିକି ନେବା। ଯେପରି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁଛେ ଏ ବହିଟି ତୁମର, ଏ ବହିଟି ତୁମର। ତୁମର ଏଠି ଆମେ ଫ୍ରେଣ୍ଡଲିର ରେସ୍ପେକ୍ଟଫୁଲି ୱାର୍ଡ଼ଟା, ହଁ ନା ଫ୍ରେଣ୍ଡସ୍? ଯଦି ଆମେ କହିବା ଏ ବହିଟି ଆପଣଙ୍କର, ଏ ବହିଟି ଆପଣଙ୍କର, ଆପଣଙ୍କର ଯେଉଁଟା ହେଉଛି ଏଇଟା ଫୁଲି ରେସ୍ପେକ୍ଟଫୁଲି ୱାର୍ଡ଼, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏକୁ ଆମେ ମରାଠୀ କିପରି କହିବା? हा पुस्तक तुमचा आहे। हा पुस्तक ମାନେ ଏ ବହିଟି, तुमचा आहे, तुमचा ଏଠି ପୁଲ୍ଲିଙ୍ଗ ପାଖରେ ତୁମର କିମ୍ବା ଆପଣଙ୍କର ୱାର୍ଡ଼ଟା तुमचा, आहे ମାନେ ଅଟେ। ଠିକ ଅଛି ଫ୍ରେଣ୍ଡସ୍, हा पुस्तक तुमचा आहे, ଏ ବହିଟି ତୁମର ବା ଏ ବହିଟି ଆପଣଙ୍କର। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ସ୍ତ୍ରୀଲିଙ୍ଗ ପାଖରେ କହିବା ତ କହିବା ଯେ हा पुस्तक तुमची आहे। हा पुस्तक ମାନେ ଏ ବହିଟି, तुमची ଏଇଟା ସ୍ତ୍ରୀଲିଙ୍ଗର ରେସ୍ପେକ୍ଟଫୁଲି ୱାର୍ଡ଼, ତୁମର କିମ୍ବା ଆପଣଙ୍କର। ଠିକ ଅଛି ଫ୍ରେଣ୍ଡସ୍, आहे ମାନେ ଅଟେ। हा पुस्तक तुमची आहे, ଏ ବହିଟି ତୁମର ବା ଏ ବହିଟି ଆପଣଙ୍କର। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ମୋତେ, ତୁମକୁ, ଆମକୁ ଏପରି ୱାର୍ଡ଼ ଗୁଡ଼ିକୁ ଆମେ ମରାଠୀରେ କିପରି କେମିତି କହିବା ତାହା ଆମେ ଶିଖିକି ନେବା। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ମୋ ଚ୍ୟାନେଲ୍ ଅଛନ୍ତି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।